ଆଉ ସାଙ୍ଗମାନେ, ମୁଁ ହାତରେ ତୁମକୁ ଧରିକିନା ଦେଖେଇ ଦେଉଛି, ଦେଖ ମାନେ କେମିତିଆ କେମିତିଆ ମାନେ ଅଣ୍ଡା ଦେଖ କେମିତିଆ, ତା ମାନେ ଗୋଜିଆ ଗୋଜିଆ ଲାଗୁଛି ପୁରା। ଦେଖ, ପୁରା ଗୋଜିଆ ଗୋଜିଆ ଲାଗୁଛି। ଆଉ ତିନିଟା ଅଣ୍ଡା ଏଠି। ଏଗୁଡ଼ା ହେଉଛି ଆମ ଓଡ଼ିଆରେ କୁହନ୍ତି ଟେଁ ଟେଁ ଚଢ଼େଇଙ୍କର ଅଣ୍ଡା। ଦେଖ, ଏମିତି ଏମିତି କିଛି ଦେଇଛି। ମୁଁ ତାଙ୍କ ଅଣ୍ଡା କିଛି କ୍ଷତି କରିବାକୁ ନାହିଁ, କିନ୍ତୁ ତାଙ୍କ ମାନେ ରାତିରେ କେମିତି କ'ଣ ରହୁଛନ୍ତି, ତାଙ୍କ କଲଚରଟା ଦେଖିବାକୁ। ଅନ୍ଧାର ରାତିରେ ଆଜି ମୁଁ ବ୍ଲଗିଂ କରୁଛି, ଏତେ ଡର ଲାଗୁଛି ଯେ ସାଙ୍ଗମାନେ କହିବାର ନାହିଁ। ଆଉ ଦେଖିପାରିବେ, ଅନ୍ଧାର ରାତିରେ କେଉଁଠି ବି ଟିକେ ଆଲୁଅ ନାହିଁ। ମୁଁ ନଦୀ ମଝିରେ ଅଛି। ଆଉ ନଦୀ ମଝିରେ ଅଛି କାହିଁକି, ଆଜି ଗୋଟେ ଗୋଟେ ଜାଗା, ଏମିତି ଜାଗା ଆପଣଙ୍କୁ ଦେଖେଇବି ରାତିରେ, ଯାହାକି ଆପଣ ଦେଖିଲେ ଡରିଯିବେ ପୁରା। ସତ କଥା, ମୁଁ ରିଏଲିଟି କହୁଛି ସାଙ୍ଗମାନେ। ହସୁଛି କାହିଁକି ନା ମୋତେ ଟିକେ ଟିକେ ଫିଲ୍ ହେଉଛି ଟିକେ ଡର, ସେଥିପାଇଁ ଟିକେ ଟିକେ ମୁଁ ହସୁଛି। ଦେଖ, ମୋ ଚାରିପଟେ କୁଆଡ଼େ ବି ନାହିଁ କିଛି, କେହି ବି ନାହାନ୍ତି, ମୋ ସାଙ୍ଗ ପିଲାମାନେ ବି ନାହାନ୍ତି। ମୁଁ ଏମିତି ବି ଏକୁଟିଆ ପୁରା। ଆଜି ଚଢ଼େଇମାନେ କେମିତି ରାତିରେ ରୁହନ୍ତି ଆଉ କେମିତି ଅଣ୍ଡା ଦେଇଥାନ୍ତି ଆଉ ଅଣ୍ଡା ପାଖରେ ରହୁଛନ୍ତି କି ନାହିଁ, ସେଇଟାକୁ ମୁଁ ଆଜି ଆପଣଙ୍କୁ ଦେଖେଇବି ବୋଲି ମୁଁ ଟୋଟାଲି ଆଜି ନଦୀକି କଭର୍ କରିବି। ଆଜି ପୁରା ଅନ୍ଧାର କିଟିକିଟି, ଦେଖ କୁଆଡ଼େ କିଛି ଦେଖାଯାଉନି। ଆମେ ଚଢ଼େଇ ପାଖକୁ ଅବିକା ଯିବା ପୁରା ଚୁପଚାପ ହେଇକିନା ସାଙ୍ଗମାନେ, ଆଉ ଦେଖିବା ଚାଲ। ପୁରା ଅନ୍ଧାରରେ ପୁରା ଯିବା। ହଁ, ଏଇଠି ହେଇ ସେମାନେ କୁଆଡ଼େ ପଳେଇଛି ଦେଖ ସାଙ୍ଗମାନେ, ଆଉ କି କିଛି ନାହିଁ। ଆଉ ମାନେ ସିଏ ଚଢ଼େଇ ବି ନାହିଁ। ଦେଖ, ଏଇଠି ମୁଁ ପୁରା ବାଗେଇକିନା ଅଣ୍ଡାଟାକୁ ଦେଖାଉଛି ସ୍ପଟ୍ କରିକିନା। ଦେଖ, ଚାରିକର ଆଡ଼ୁ ଏମିତି ପୁରା ମାନେ ପଥର ଗୁରା, ମାନେ ଏମିତିଆ ଛୋଟ ଛୋଟ ପଥର ଗୁରା ଏଇଠି ରଖିଛି, ମାନେ ଅଣ୍ଡାଟା ନ ଗଡ଼ିବା ପାଇଁ ସାଙ୍ଗମାନେ। ଅଣ୍ଡାଟା ଏମିତି ପାଖରେ ମାନେ ଟିକେ ଥୋଇଦେଲେ, ଏମିତି ଅଣ୍ଡାଟା ମାନେ ଅଣ୍ଡା ପାଖରେ ଏମିତି ଥୋଇଦେଲେ, ମାନେ ଯେତେ ପବନ ହେଲେ ବି ଏଇ ଅଣ୍ଡାଟା କେବେ ଆଉ ଗଡ଼ିବନି, ଅଣ୍ଡାଟା ଫାଟିବନି ସେମିତି। ସେଥିପାଇଁ ଚଢ଼େଇ ବହୁତ ଚାଲାକ ସେମାନେ। ସେଥିପାଇଁ ମାନେ ନଦୀରେ ବାଲି ଦେଇଛନ୍ତି, କେତେ ବଡ଼ କ'ଣ ମାନେ ପବନ ହେବ, ଏପଟ ସେପଟ ଅଣ୍ଡା ଯେମିତି ହଲଚଲ ହେବନି ସାଙ୍ଗମାନେ, ସେଇଭଳିଆ ହେଇକିନା ସିଏ ତା ମାନେ ପାଖରେ ରଖିଛି। ମାନେ ଅଣ୍ଡା ପାଖରେ ସବୁ ଛୋଟ ଛୋଟ ଗୋଡ଼ି ସବୁଆଡ଼ୁ ସଂଗ୍ରହ କରିକିନା ଆଣିକିନା ଏଇଠି ମାନେ ଅଣ୍ଡା କରରେ ଥୋଇଛି। ଆଉ ଏବେ ଅଣ୍ଡା ଦେଇଛି, ମାନେ ଆଉ ଆହୁରି କେତେ ଦିନ ପରେ ଯାଇକିନା ଛୁଆ ଦେବ। ଅବିକା ତ ସାଙ୍ଗେ ସାଙ୍ଗେ ଛୁଆ ଦେଇପାରିବନି। ଆଉ ଦେଖିପାରିବେ, ଆଉ ଇଆଡ଼େ ଦେଖ, ଅନ୍ଧାର ଚାରିଆଡ଼େ ସବୁ, କୁଆଡ଼େ କୁଆଡ଼େ କିଛି ଦେଖାଯାଉନି। ଆଉ ଗୋଟେ ଜାଗାରେ ଆମେ ଦେଖିଥାନ୍ତେ ଅବିକା, ସେଠି କ୍ୟାପଚର୍ କରିଥାନ୍ତେ, କ୍ୟାପଚର୍ କରିହେବନି, ବହୁତ ରାତି ହେଇଗଲାଣି। ବର୍ତ୍ତମାନ ଗୋଟେ ରାତି ହେଇଗଲାଣି। ଆଉ ସାଙ୍ଗମାନେ, ମୁଁ ହାତରେ ତୁମକୁ ଧରିକିନା ଦେଖେଇ ଦେଉଛି, ଦେଖ ମାନେ କେମିତିଆ କେମିତିଆ ମାନେ ଅଣ୍ଡା ଦେଖ କେମିତିଆ, ତା ମାନେ ଗୋଜିଆ ଗୋଜିଆ ଲାଗୁଛି ପୁରା। ଦେଖ, ପୁରା ଗୋଜିଆ ଗୋଜିଆ ଲାଗୁଛି। ଆଉ ତିନିଟା ଅଣ୍ଡା ଏଠି। ଏଗୁଡ଼ା ହେଉଛି ଆମ ଓଡ଼ିଆରେ କୁହନ୍ତି ଟେଁ ଟେଁ ଚଢ଼େଇଙ୍କର ଅଣ୍ଡା। ଦେଖ, ଏମିତି ଏମିତି କିଛି ଦେଇଛି। ମୁଁ ତାଙ୍କ ଅଣ୍ଡା କିଛି କ୍ଷତି କରିବାକୁ ନାହିଁ, କିନ୍ତୁ ତାଙ୍କ ମାନେ ରାତିରେ କେମିତି କ'ଣ ରହୁଛନ୍ତି, ତାଙ୍କ କଲଚରଟା ଦେଖିବାକୁ ଆପଣଙ୍କୁ ଏଇ ଭିଡ଼ିଓଟି ମୁଁ କରିଛି। ଆଉ ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଆପଣଙ୍କର କମେଣ୍ଟ ଗୋଟେ ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ଦେଖିପାରିବେ ଏମିତିଆ। ଆଉ ଆମର ଏଇ ଯେଉଁ ଅଣ୍ଡା ଗୁରା ମାନେ ଆମ ଆଦିବାସୀ ମୁଣ୍ଡା ପିଲା ପାଇଲେ ଏମାନେ ଖାଇଦିଅନ୍ତି। ଦେଖ, ପାଖରୁ ପୁରା ଦେଖ, ମାନେ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଏଇ ଖରା ଦିନେ ହିଁ ଅଣ୍ଡା ଦିଅନ୍ତି, ଆଉ ମେଘ ଦିନେ ଅଣ୍ଡା ଦିଅନ୍ତିନି କି ଶୀତ ଦିନେ ବି ଏମାନେ ଅଣ୍ଡା ଦିଅନ୍ତିନି ଚଢ଼େଇମାନେ, ଟେଁ ଟେଁ ଚଢ଼େଇମାନେ। ଆଙ୍କର ଖରା ଦିନେ ହିଁ, ଏଇ ଯେଉଁ ରଜ ସମୟ, ରଜ ପରେ ଆଉ ଦେବେନି ସେମାନେ ଅଣ୍ଡା। ତ ଆଙ୍କର ଏମିତି କିଛି କଲଚର୍, ଏମିତି କିଛି ଚଳିବାକୁ ଆଙ୍କର। ଆଉ ଆପଣଙ୍କୁ କେମିତି ଦେଖିକିନା କ'ଣ ଲାଗିଲା? ଆଉ ଆଙ୍କର କିନ୍ତୁ ଅଣ୍ଡା ଗୁରା ଗୋଟେ ବିଭିନ୍ନ ପ୍ରକାର ଗୋଟେ ଦେଖିଲା ବେଳକୁ ଲାଗୁଛି, ରଙ୍ଗ ଗୁରା ଦେଖ, ଆଙ୍କ ଅଣ୍ଡା ଗୁରା ଗୋଟେ ବିଭିନ୍ନ ପ୍ରକାର ଗୋଟେ ଦେଖିଲା ବେଳକୁ ଗୋଟେ କେମିତି ଗୋଟେ, ଯିଏ ଦେଖିବ ମାନେ ଅଣ୍ଡା ବୋଲି ସେ ଜାଣିପାରିବନି, ଚଢ଼ିଯିବ। ମାନେ ଯେତେବେଳେ ଚାଲି ଚାଲି ଆସୁଥିବେ ଆପଣ ବି ଜାଣିପାରିବେନି ଇଏ ମାନେ ଅଣ୍ଡା ବୋଲି, ଏଗୁରା ଅଣ୍ଡା କି କ'ଣ ବୋଲି କିଛି ଜାଣି ହେବନି। ଅଙ୍ଗାର ଫଙ୍ଗାର ପଡ଼ିଛି, କେନ୍ତା ଚଢ଼ିଯିବ ଗୋଟେ ମଣିଷ। ମୁଁ ପ୍ରଥମେ ପ୍ରଥମେ ଏମିତି ଜାଣିପାରେନି, ଏମିତି ଆଉ ଅବିକା ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରିବାକୁ ଯେତେବେଳେ ଚ୍ୟାନେଲରେ ପକେଇବାକୁ ଚେଷ୍ଟା କଲି, ମୁଁ କହିଲି ଦେଖିବା ଗୋଟେ ଦୁଇଟା ଖଣ୍ଡେ ଭିଡ଼ିଓ ପକେଇବା ଚ୍ୟାନେଲରେ, ୟୁଟ୍ୟୁବରେ କ'ଣ କେମିତି ରେସ୍ପନ୍ସ ଆସୁଛି, ଏଥିପାଇଁ ମୁଁ କଲି। କିନ୍ତୁ ମାନେ ମୁଁ କାହାକୁ ଦେଖିକିନା ଏ ଭିଡ଼ିଓ କରିନି, ମୁଁ ନିଜ ମନ ଭିତରୁ ଏଇଟା କରିଛି। ଆଉ ଭାଇ, ଆପଣଙ୍କୁ ଭଲ ଲାଗୁଛି ଯଦି ନିହାତି ଆପଣଙ୍କର ଗୋଟେ କମେଣ୍ଟ, ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଏମିତି ଭଲ ଭଲ ରାତି ହେଉ ଦିନ ହେଉ, ମୁଁ ଯେମିତି ହେଲେ ଗୋଟେ ବ୍ଲଗ୍ ଭିଡ଼ିଓଟି ପକେଇବାକୁ ଚେଷ୍ଟା କରିବି ଆମର ଏଇ ଚ୍ୟାନେଲରେ। ରହିଲି ସାଙ୍ଗମାନେ, ନମସ୍କାର।